ଅମୁଲ୍ୟ କୁମାର ଦାସ, ଇନ୍ଦ୍ରାଣୀପାଟଣା ମଣ୍ଡଳ କୋଷାଧ୍ୟକ୍ଷ, ଭାରତୀୟ ଜନତା ପାର୍ଟି। ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସମସ୍ତ ଗୁରୁଜନ, ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ବଳିଦାନ, ଆତ୍ମତ୍ୟାଗ ଯୋଗୁଁ ଆଜି ଆମେ ଏ ସ୍ୱାଧୀନତା ପାଇପାରିଛୁ। ତାର ଅର୍ଥ କେବଳ ମୁକ୍ତି ନୁହେଁ, ଆମ ସମ୍ବିଧାନକୁ ମାନିକି ଚାଲିବା, ଆମ କର୍ତ୍ତବ୍ୟ ଠିକ ଭାବରେ ପାଳନ କରିବା। ଭାସ୍କର ନ୍ୟୁଜ୍ ତାର 16 ବର୍ଷ ଧରି ମା ତୁଝେ ସଲାମ ପ୍ରୋଗ୍ରାମ କରିଆସୁଛି। ଯବାନ ଯେଉଁମାନେ ଶହୀଦ ଯବାନମାନଙ୍କର ପରିବାରକୁ ଯେଉଁ ନେଇ ଏ କାର୍ଯ୍ୟକ୍ରମ କରୁଛି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟ।